ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 18, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆସିଲା ବଡ଼ ଯୋଜନା। ସେହିପରି ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳୁ ଆସିଥିବା ସମସ୍ତ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରୋନା ମହାମାରୀ ପାଇଁ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, ଶ୍ରମିକ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହୋଇପାରିବେ। ତେବେ କାଳିଆ ଯୋଜନାର ଭାଗଚାଷୀମାନଙ୍କୁ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ଏବେ 1000 ଟଙ୍କା ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। ସେହିପରି ଭୂମିହୀନ ଚାଷୀମାନଙ୍କ ପାଇଁ ତିନୋଟି କିସ୍ତିରେ 207 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି 114ଟି ପୌରସଂସ୍ଥାମାନଙ୍କରେ ରହୁଥିବା ଗରିବ ଲୋକମାନଙ୍କୁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ଏନ୍ଆର୍ଜିଏସ୍ରେ ଏବେ 50 ଟଙ୍କା ମଜୁରୀ ବୃଦ୍ଧି କରାଯାଇ 300 ଟଙ୍କା କରାଯିବ। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଜୁଲାଇରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ 5 କେଜି ଲେଖାଏଁ ଚାଉଳ ଦିଆଯିବ। ଏହା ସହିତ ଓଡ଼ିଶାର 13ଟି ଆଦିମ ଜନଜାତିମାନଙ୍କୁ ପ୍ରତି ପରିବାରକୁ 5000 ଟଙ୍କାର ସହାୟତା ଦିଆଯିବ। ସେହିପରି ରାଜ୍ୟର ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଯୋଗାଇ ଦିଆଯିବ। ଏହା ସହିତ ରାଜ୍ୟରେ ଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ 200ରୁ 350 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ଦିଆଯିବ। ଏହା ସହିତ ଘରେ ରହି ଅନଲାଇନରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1245 ଟଙ୍କା ଦିଆଯିବ। ଏହା ସହିତ ଅଣ ଆବାସିକ ଛାତ୍ରଛାତ୍ରୀମାନଙ୍କୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ 370 ଟଙ୍କା ପ୍ରଦାନ କରାଯିବ। ନମ୍ବର 2, ଅନଲାଇନ୍ ପାଠପଢ଼ା ଆରମ୍ଭ। ରାଜ୍ୟରେ ଆରମ୍ଭ ହେଲା ଇ ପାଠଶାଳା ଓ ଇ ମୂଲ୍ୟାୟନ। ଏଣିକି ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଇବା ସହିତ ପରୀକ୍ଷା ଯେପରି କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଲାଗୁ ହୋଇଛି ଏପରି ବ୍ୟବସ୍ଥା। ଆଜି ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 3, 21ରୁ ରାଜ୍ୟରେ ବ୍ୟାପକ ଟିକାକରଣ। 21 ତାରିଖରୁ ରାଜ୍ୟରେ ବ୍ୟାପକ ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଅଛନ୍ତି। କେମିତି ଲୋକମାନଙ୍କୁ ସୁରୁଖୁରୁରେ ଟିକା ଦିଆଯାଇପାରିବ, ଏଥିପାଇଁ ଯଥେଷ୍ଟ ମାନବ ସମ୍ବଳ ଅଛନ୍ତି, ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ରହିଛି। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନମ୍ବର 4, ବଢ଼ିଲା ଆରଟିଓ ଅବଧି। Driving licence, registration certificate, fitness certificate ସମେତ ଅନ୍ୟାନ୍ୟ କାଗଜପତ୍ର ବୈଧତାକୁ ସରକାର ପୁଣି ଥରେ ବୃଦ୍ଧି କରିଛନ୍ତି। କରୋନା ମହାମାରୀ ପାଇଁ ବର୍ତ୍ତମାନ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ବୈଧତାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ସମସ୍ତ ଡକୁମେଣ୍ଟର ବୈଧତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଥିଲା। ନମ୍ବର 5, 21ରୁ ୟୁଟ୍ୟୁବରେ ପାଠପଢ଼ା। ଆସନ୍ତା 21 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଯିବ। ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏ ଗଣିତ ଓ ଓଡ଼ିଆ ଭାଷା ବିଷୟରେ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଧରି ପାଠ ପଢ଼ାଯିବ। ନମ୍ବର 6, ଗ୍ୟାସ୍ ବୁକିଂ ହେଲା ସହଜ। ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ଏବେ ଅତି ସହଜ। ଏଣିକି ସିଲିଣ୍ଡର ବୁକିଂ କରିବାକୁ ଆପଣଙ୍କୁ ଆଉ ଦୂର ବାଟ ଯିବାକୁ ପଡ଼ିବନି। ମାତ୍ର ଗୋଟିଏ ମିସ୍ କଲ୍ରେ ଆପଣଙ୍କ ଘରେ ପହଞ୍ଚିଯିବ ଗ୍ୟାସ୍ ସିଲିଣ୍ଡର। ଇଣ୍ଡିଆନ୍ ଅଏଲ୍ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି କି ଆପଣଙ୍କୁ ଏବେ 8454955555 ନମ୍ବରରେ ମିସ୍ କଲ୍ ମାରି ଆପଣ ଗ୍ୟାସ୍ ବୁକିଂ କରିପାରିବେ। ନମ୍ବର 7, ରାସନ କାର୍ଡ଼ ଥିଲେ ଟୀକା ନେଇପାରିବେ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତ 14 ତାରିଖରେ ଇମେଲରେ ଟୀକାକରଣ ପରିଚୟପତ୍ର ତାଲିକାରେ ରାସନ କାର୍ଡ଼କୁ ସାମିଲ କରିବାକୁ କହିଛନ୍ତି। ତେଣୁ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଇଥିବା ରାସନ କାର୍ଡ଼କୁ ଟୀକା ନେବା ପାଇଁ ପରିଚୟପତ୍ର ଭାବରେ ବ୍ୟବହାର କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି।
ନମ୍ବର 8, ଯୁକ୍ତ 2 ମୂଲ୍ୟାଙ୍କନ ଆସିବ ମ୍ୟାଟ୍ରିକ୍ ଆଧାରରେ। ଯୁକ୍ତ 2 ମୂଲ୍ୟାଙ୍କନକୁ ନେଇ ସିଏଚ୍ଏସ୍ଇ ଅଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୂଲ୍ୟାୟନ ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ମାର୍କ ବେସ୍ଡ ଆଧାର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଏ ବିଷୟରେ ବୈଷୟିକ କମିଟି ରିପୋର୍ଟ ଦେଇଛି। ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ଏହାପରେ ଏବେ ରାଜ୍ୟ ସରକାର ଶେଷ ନିଷ୍ପତ୍ତି ନେବେ। ନମ୍ବର 9, ଦେଶବ୍ୟାପୀ ହେବ ଗୋଟିଏ ପିୟୁସି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଦେଶବ୍ୟାପୀ ଏକ ସାଧାରଣ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଫର୍ମାଟ୍ ଜାରି କରିଛନ୍ତି। 1998 ମସିହା କେନ୍ଦ୍ରୀୟ ମୋଟରଯାନ ଆଇନ ଅଧୀନରେ ଏହି ନୂଆ ସାଧାରଣ ଫର୍ମାଟ୍ ଜାରି କରାଯାଇଛି, ଯାହାଦ୍ୱାରା ଦେଶବ୍ୟାପୀ ଏବେ ଗୋଟିଏ ପ୍ରକାର ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବ। ନମ୍ବର 10, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ବିଶେଷ ଟ୍ରେନ୍ଟି ଏଣିକି ସପ୍ତାହକୁ 4 ଦିନ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ପ୍ରତି ମଙ୍ଗଳବାର ଏବଂ ଗୁରୁବାର ଦିନ ଚଳାଚଳ କରିବାକୁ ଥିବାବେଳେ ସୋମବାର ଏବଂ ଶୁକ୍ରବାର ଦିନ ମାନଙ୍କରେ ବାତିଲ ରହିବ। ନମ୍ବର 11, ଉଠିଲା ମାଛ ଧରା କଟକଣା। ଆସନ୍ତା 15 ତାରିଖ ପାଖରୁ ପାରାଦୀପ ସମୁଦ୍ରରେ ମାଛ ମାରିବା ପାଇଁ ଏବେ କଟକଣାକୁ ହଟାଇ ଦିଆଯାଇଛି। କିନ୍ତୁ ଏହି ପ୍ରତ୍ୟାହାର ସତ୍ତ୍ୱେ ଏବେ କାଁ ଭାଁ ଟ୍ରଲର ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ମତ୍ସ୍ୟଜୀବୀମାନେ ଜାଲ, ତେଲ, ବରଫ ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ ଯୋଗାଡ଼ରେ ଏବେ ଲାଗି ପଡ଼ିଛନ୍ତି। ନମ୍ବର 12, ବି କ୍ୟାଟାଗୋରୀ ଜିଲ୍ଲାରେ କଟକଣା କୋହଳ। ବି କ୍ୟାଟାଗୋରୀ ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ସହିତ ଏବେ ନିର୍ମାଣ ସାମଗ୍ରୀ ଦୋକାନ, ଇଲେକ୍ଟ୍ରିକ୍ ସରଞ୍ଜାମ ଦୋକାନ, ସ୍ୱାସ୍ଥ୍ୟସେବା, କୃଷି ଉପକରଣ ଦୋକାନ ଖୋଲା ରହିବା ନେଇ ଘୋଷଣା ହୋଇଛି। ଆଜି ଆଉ କିଛି ସେବାକୁ ଅନୁମତି ପ୍ରଦାନ କରାଯାଇଛି। ପଶୁ ଖାଦ୍ୟ, ମଞ୍ଜି ଏବଂ ସାର, କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ସମ୍ପର୍କିତ ସରଞ୍ଜାମ ଦୋକାନଗୁଡ଼ିକ ମଧ୍ୟ ଖୋଲା ରହିବ। ନମ୍ବର 13, ହିସାବ ମାଗିଲେ ଲେଖାଶ୍ରୀ। ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଘୋଷଣା ହୋଇଥିବା 8500 କୋଟି ଟଙ୍କା କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ବିସ୍ତୃତ ବିବରଣୀ ମାଗିଛନ୍ତି ଲେଖାଶ୍ରୀ। ଏହା ସହିତ ଏବେକାର, ପୂର୍ବର ନା ଆଗକୁ କେତେ ଟଙ୍କା ଖର୍ଚ୍ଚ କରାଯିବ, ଏ ନେଇ ସ୍ପଷ୍ଟୀକରଣ ମଧ୍ୟ ମାଗିଛନ୍ତି। ନମ୍ବର 14, ଜୁଲାଇ 31ରେ ସିବିଏସ୍ଇ ପରୀକ୍ଷା ଫଳ ଘୋଷଣା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ କିପରି ପ୍ରକାଶ ପାଇବ, ଏ ନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର ହୋଇଛି। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରି ବୋର୍ଡ଼ ଆଧାରରେ ଦିଆଯିବ ନମ୍ବର। ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ଦିଆଯିବ 30% ୱେଟେଜ୍। ଦଶମରେ ସର୍ବାଧିକ ନମ୍ବର ରଖିଥିବା ତିନୋଟି ବିଷୟ ହେବ ଆଧାର। ଏକାଦଶ ପରୀକ୍ଷା ଫଳ 30% ୱେଟେଜ୍, ଦ୍ୱାଦଶ ପ୍ରି ବୋର୍ଡ଼ ପରୀକ୍ଷାକୁ 40% ୱେଟେଜ୍। ନମ୍ବର 15, ନୀତିଶ ସରକାରଙ୍କ ବଡ଼ ଘୋଷଣା। ବିହାରର ଝିଅମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା କ୍ରୀଡ଼ା ବିଶ୍ୱବିଦ୍ୟାଳୟରେ ନାମଲେଖାର ଏକ ତୃତୀୟାଂଶ ସିଟ୍ ଏବେ ସଂରକ୍ଷଣ ରଖାଯିବ ଝିଅମାନଙ୍କ ପାଇଁ। ଏ ନେଇ ଘୋଷଣା ହୋଇଛି। ନମ୍ବର 16, ପୁରୀରେ ହେବ ବିମାନ ବନ୍ଦର। ପୁରୀରେ ବିମାନ ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିପାଇଁ ପୁରୀରେ ପହଞ୍ଚିଛନ୍ତି ଏୟାରପୋର୍ଟ ଅଥରିଟିର ଏକ ଟିମ୍। ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିଙ୍କ ସହିତ କେନ୍ଦ୍ରୀୟ ଏୟାରପୋର୍ଟ ଅଥରିଟିଙ୍କ ଏକ ସ୍ୱତନ୍ତ୍ର ଟିମ୍ ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି। ନମ୍ବର 17, ଖୁବ୍ ଶୀଘ୍ର ସ୍ଥାନାନ୍ତରିତ ହେବ ଘୋଡ଼ା। ସ୍ମାର୍ଟ ସିଟି ପାଇଁ ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ା ପ୍ରତିମୂର୍ତ୍ତିକୁ ହଟାଇବା ନିଷ୍ପତ୍ତିକୁ ଏବେ ବିରୋଧ ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଚିତ୍ତରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ମୂର୍ତ୍ତିକୁ ରାଜଭବନକୁ ସ୍ଥାନାନ୍ତରିତ କରାଯିବ। ସ୍ମାର୍ଟ ସିଟି ତରଫରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ପ୍ରଶସ୍ତୀକରଣ କରାଯିବା ପାଇଁ ଏପରି ଯୋଜନା ହୋଇଛି। ନମ୍ବର 18, 16 କୋଟି ଫାଇନ୍ ଗଣିଲେ ଅମାନିଆ। ଅମାନିଆମାନଙ୍କ ଉପରେ ନଜର ରଖିଛି ପୋଲିସ। ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ ଅମାନିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେହିପରି ନିୟମ ଭାଙ୍ଗିଥିବା ଅଭିଯୋଗରେ 16 କୋଟି ଟଙ୍କାରୁ ଅଧିକ ଫାଇନ୍ ଆଦାୟ ହୋଇଛି। 3978ଟି ଦୋକାନ, ମାର୍କେଟ କମ୍ପ୍ଲେକ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ 1486 ଜଣ ଗିରଫ ମଧ୍ୟ ହୋଇଛନ୍ତି। ନମ୍ବର 19, ବ୍ୟାପକ କରାଯିବ ସର୍ଭେ। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଉପକୂଳକୁ ଏବେ ଫୋକସ୍ କରାଯାଇଛି। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଅଧିକ ଟେଷ୍ଟ କରାଯିବା ସହିତ ଡୋର ଟୁ ଡୋର ସର୍ଭେ କରିବା ପାଇଁ ଏବେ ଯୋଜନା ହୋଇଛି। ଏ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀରଜ ମିଶ୍ର କହିଛନ୍ତି।
ନମ୍ବର 20, ସହାୟତାର ହାତ ବଢ଼ାଇଲା ଗୁଗଲ। ଦେଶକୁ ଗ୍ରାସ କରିଥିବା କୋଭିଡ ମହାମାରୀ ସମୟରେ ବିଭିନ୍ନ ଆଡ଼ୁ ସହାୟତାର ସୁଅ ଛୁଟୁଛି। ଏଭଳି ସମୟରେ ଜଣାଶୁଣା ଟେକ୍ନିକାଲ କମ୍ପାନୀ ଗୁଗଲ ଭାରତରେ 80ଟି ଅମ୍ଳଜାନ ପ୍ଲାଣ୍ଟ ସ୍ଥାପନ କରିବାକୁ ଏବେ ଆଗେଇ ଆସିଛି। ନମ୍ବର 21, ଅଭୟ ପାଠକଙ୍କୁ ମିଳିଲା ଜାମିନ। ଜେଲରୁ ବାହାରିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଅଭୟ ପାଠକଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବୈଦ୍ୟନାଥପୁର ଥାନା ମାମଲାରେ ଅଭୟ ପାଠକଙ୍କୁ ଜାମିନ ପ୍ରଦାନ କରାଯାଇଛି। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏବେ ସେ ସମସ୍ତ ମାମଲାରେ ଜାମିନ ପାଇସାରିଛନ୍ତି। ନମ୍ବର 22, ଦୁଇଟି ଆପ୍ ଲଞ୍ଚ କଲା ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଆପ୍ ଲଞ୍ଚ ହୋଇଛି, ଯେଉଁ ଆପ୍ ମାଧ୍ୟମରେ ଅପରାଧୀମାନଙ୍କର କୁଣ୍ଡଳୀ ରହିବ। ଗୋଟିଏ ଆପ୍ ହେଉଛି କୁଣ୍ଡଳୀ ଓ ଆଉ ଗୋଟିଏ ଆପ୍ ହେଉଛି ସନ୍ଧାନ। ଏହି ଦୁଇଟି ଆପ୍କୁ ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ନମ୍ବର 23, ଆଉ 3 ଦିନ ଅଧିକ ବର୍ଷା। ରାଜ୍ୟରେ ଆରମ୍ଭ ହୋଇସାରିଛି ମୌସୁମୀ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏହି 13 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 24, ମମତାଙ୍କ ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଆଜି କେନ୍ଦ୍ର ସରକାର ଓ ରାଜ୍ୟପାଳଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମମତା କହିଛନ୍ତି, ଟ୍ୱିଟର ଓ ଟିଏମସିକୁ କଣ୍ଟ୍ରୋଲ କରିପାରିବେ ନାହିଁ କେନ୍ଦ୍ର ସରକାର, ତେଣୁ ଶେଷ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ନମ୍ବର 25, 4 ସପ୍ତାହ ମଧ୍ୟରେ ଆସିପାରେ ତୃତୀୟ ଲହର। ମହାରାଷ୍ଟ୍ରରେ ଆଗାମୀ 2ରୁ 4 ସପ୍ତାହ ମଧ୍ୟରେ ଆସିପାରେ କରୋନା ସଂକ୍ରମଣର ତୃତୀୟ ଲହରୀ। ଏନେଇ କୋଭିଡ ପାଇଁ ପ୍ରସ୍ତୁତି କରାଯାଉଥିବା ଟାସ୍କ ଫୋର୍ସ କମିଟି ସତର୍କ କରାଇଛନ୍ତି ସରକାରକୁ। ଏହା ସହିତ ଟାସ୍କ ଫୋର୍ସ କହିଛନ୍ତି କି ତୃତୀୟ ଲହରୀ ପିଲାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇ ପାରିବ ନାହିଁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ନମ୍ବର 26, ଆସୁଛି ପିଲାମାନଙ୍କ ପାଇଁ ନୋଭାଭାକ୍ସ। ଆସନ୍ତା ଜୁଲାଇରେ ପିଲାମାନଙ୍କ କ୍ଷେତ୍ରରେ କ୍ଲିନିକାଲ ଟ୍ରାଏଲ୍ ହୋଇପାରେ ନୋଭାଭାକ୍ସ। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ଏହି ଟୀକା ପିଲାମାନଙ୍କ ଲାଗି ଉତ୍ତମ ପ୍ରତିଷେଧକ ସଞ୍ଜୀବନୀ ହେବା ଆଶା କରାଯାଉଛି। ପିଲାମାନଙ୍କ କ୍ଷେତ୍ରରେ କ୍ଲିନିକାଲ ଟ୍ରାଏଲ୍ ଲାଗି ନୋଭାଭାକ୍ସ ଏବେ ଚତୁର୍ଥ ଟୀକା। ନମ୍ବର 27, 44 କୋଟି ଗ୍ରାହକଙ୍କ ପାଇଁ ସୂଚନା। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଜରୁରୀ ସୂଚନା। ଦେଶର ବୃହତ୍ତମ bank of State Bank of India ତାର 44 କୋଟି ଗ୍ରାହକମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଏସ୍ବିଆଇ କହିଛି, କେୱାଇସି ନାମରେ ଏବେ ଲୋକମାନଙ୍କୁ ଠକେଇ କରାଯାଉଛି। ଏନେଇ ଏସ୍ବିଆଇ ତରଫରୁ ଚେତାବନୀ ଦିଆଯାଇଛି। ନମ୍ବର 28, ମାଇକ୍ରୋସଫ୍ଟର ନୂଆ ଚେୟାରମ୍ୟାନ୍। ଭାରତୀୟ ବଂଶୋଦ୍ଭବ ତଥା ମାଇକ୍ରୋସଫ୍ଟର ସିଇଓ ସତ୍ୟା ନାଡେଲାଙ୍କୁ ବୁଧବାର ଦିନ କମ୍ପାନୀ ତରଫରୁ ଚେୟାରମ୍ୟାନ୍ ତଥା ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ନମ୍ବର 29, ଅଲିମ୍ପିକରେ ଓଡ଼ିଆ ଝିଅ। ଟୋକିଓ ଅଲିମ୍ପିକ ଖେଳିବେ ଓଡ଼ିଆ ଝିଅ। ମହିଳା ହକି ଦଳରେ ସାମିଲ ହୋଇଛନ୍ତି ଦୀପ ଗ୍ରେସି ଏକା। ଟୋକିଓ ଅଲିମ୍ପିକ ପାଇଁ ମହିଳା ହକି ଦଳ ଘୋଷଣା କରାଯାଇଛି। ଭାରତୀୟ ଦଳରୁ ଏକମାତ୍ର ଓଡ଼ିଆ ଝିଅ ଭାବରେ ଦୀପ ଗ୍ରେସି ଏକାଙ୍କୁ ସାମିଲ କରାଯାଇଛି। ନମ୍ବର 30, ସମସ୍ତେ ଦେଖିପାରିବେ ମ୍ୟାଚ୍। ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିଠାରୁ ହେବାକୁ ଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍କୁ ଷ୍ଟାର ସ୍ପୋର୍ଟସ ବ୍ୟତୀତ ଦୂରଦର୍ଶନର କ୍ରୀଡ଼ା ଚ୍ୟାନେଲ ଡିଡି ସ୍ପୋର୍ଟସରେ ମଧ୍ୟ ପ୍ରସାରଣ କରାଯିବ। ଏହାଦ୍ୱାରା ଅପହଞ୍ଚ ସ୍ଥାନରେ ରହୁଥିବା ଦର୍ଶକମାନେ ମଧ୍ୟ ସହଜରେ ମ୍ୟାଚ୍ର ମଜା ଉଠାଇ ପାରିବେ। ନମ୍ବର 31, ଚୂଡ଼ାନ୍ତ ଏକାଦଶ ଘୋଷଣା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଆଜିଠାରୁ ଖେଳାଯାଉଛି। ଏଥିପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ ତାଲିକା ଘୋଷଣା କରାଯାଇଛି। ଏଥିରେ ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରୀ, ଆଜିଙ୍କ୍ୟ ରାହାଣେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ଈଶାନ୍ତ ଶର୍ମା ଓ ମହମ୍ମଦ ସାମିଙ୍କୁ ସାମିଲ କରାଯାଇଛି।